ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗଲା ରବି ଫସଲ ବେଲେ ଧାନ କିନାକେ ନେଇକରି ଚାଷୀମାନଙ୍କର ନାକେ ଦମ ହେଇଥିଲା। ଇହାଦେ ଠିକ୍ ଖରିଫ ଫସଲ ବେଲେ ସାରକେ ନେଇକରି ଚାଷୀ ହଇରାଣ ହଉଛେ। ଧାନ କିନା ଆଉ ସାର ଦେବାର ସବୁ ଚାବିକାଠି କେନ୍ଦ୍ର ସରକାରର ହାତେ ଅଛେ। ସାରର ଅଭାବକେ ନେଇକରି ଆଜି 1 ସେପ୍ଟେମ୍ବର ଦିନେ ବରଗଡ଼ କଲେକ୍ଟର ଅଫିସରେ ବି ଜେ ଡ଼ି ଦଳ ତରଫରୁ ଧାରଣା ଦିଆଗଲା। ଧାରଣାରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ, ସାଧୁ ନେପାକ, ଓଡ଼ିଶା ମୋ ପରିବାରର ସଂଯୋଜକ ଗୌରହରି ମିଶ୍ର, ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜୁ ଯୁବ ବାହିନୀ ବରପାଲିର ସୁଜିତ କୁମାର ଗଡ଼ତିଆ, ଜିଲ୍ଲା ଛାତ୍ର ସଭାପତି କରଣ ସିକନ୍ଦର, ବରପାଲି କୃଷକ ଦଳ ସଭାପତି ତରଣୀ ଦେବତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ସଦସ୍ୟ ବିକ୍ରମ ସିଂ ଦେव, ସମାଜସେବୀ ସୌରଭ ସାହୁ ଆଦି ଯୋଗ ଦେଇଥିଲେ। ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ ଆଉ ଚିନ୍ତା କରୁନ୍ ଯେ ଚାଷୀ ଆଉ ଜନତାର ଦୁଶ୍ମନ କିଏ ଆଏ।
କେହି ବି ଯଦି ମିଥ୍ୟା ଅପପ୍ରଚାର କରୁଛେ, ଦୃଢ଼ ହସ୍ତରେ ନିବାରଣ କରୁନ୍। ଆଉ ନବୀନ ପଟ୍ଟନାୟକ ଋଣ ଆନିଛନ୍ ଆର୍ ଧାନ ଘିନିକିରି ଚାଷୀକେ ତାଙ୍କର ପଇସା ଦେଇଛନ୍। କେନ୍ଦ୍ର ସରକାର ଧାନ ନାଇଁ ଉଠାବାର, ଚାଉଳ ନାଇଁ ଉଠାବାର କିମ୍ବା ଆମର ପଇସା ବି ନାଇଁ ଦେବାର। ଇ ତାକେ ଆମେ ଗାଁରେ ତିଆର କରୁ ଏବଂ ଆଗାମୀ ଖରିଫ ଧାନ ହେଲାନ ଯେବା ମରୁଡ଼ିର ଆଶଙ୍କା ଅଛି, ଇନ୍ସୁରାନ୍ସର ଗଡ଼ବଡ଼ି ଅଛେ, ଆମେ ସଂଗଠିତ ହେଇକିରି ଆଗାମୀ ଦିନରେ ଲଢ଼ମା ଏବଂ ଆମର ଚାଷୀର ହକ୍ ନିଶ୍ଚିତ ଭାବରେ ଆମେ ଆନବାର ଲାଗି ଆମର ପ୍ରୟାସ ରଖମା। ଧନ୍ୟବାଦ ସମସ୍ତଙ୍କୁ। ଆମର ବିଜୁ ଜନତା ଦଳର ସଭାପତି ପ୍ରଫୁଲ୍ଲ ବାବୁଙ୍କୁ ଅନୁରୋଧ କରୁଛେ, ସଭା ପରିଚାଳନା କରିବେ।
ଯେତେବେଳେ ବି ଚାଷୀର ବିରୁଦ୍ଧରେ ଅନ୍ୟାୟ ହେବା, ଯେତେବେଳେ ବି ଚାଷୀର କଣ୍ଠରୋଧ କରାଯିବା, ଦିଲ୍ଲୀର ଯେନ୍ ବି ଶକ୍ତି ଥାଉ, ଆମେ ତାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବୁ।